ଯାଜପୁରରେ ଓଲଟିଲା ଅଙ୍ଗୁର ବୋଝେଇ ଗାଡ଼ି। 16 ନମ୍ବର ଜାତୀୟ ରାଜପଥ କୁଆଖିଆ ଥାନା ମୂଳାପାଳ ଛକ ନିକଟରେ ଦୁର୍ଘଟଣା ଘଟିଛି। ଅଙ୍ଗୁର ବୋଝେଇ ଆଇଚର ସହିତ ଅନ୍ୟ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ପରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ଲୋକମାନେ ଥିବାବେଳେ ଯାତ୍ରୀମାନେ ଯାଉଥିଲେ, ସେମାନେ ଅଙ୍ଗୁର ଗୋଟେଇ ନେଇ ପଳାଇଛନ୍ତି। ଘଟଣାସ୍ଥଳରେ କୁଆଖିଆ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଙ୍ଗୁର ବୋଝେଇ ଗାଡ଼ି ଓଲଟି ପଡ଼ିବା ପରେ ଯାଜପୁରରେ ଗୋଟେ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଘଟିଲା, କିନ୍ତୁ ତାରି ଭିତରେ ଅଙ୍ଗୁର ଯେଉଁ ଗୁଡ଼ିକ ପଡ଼ିଯାଇଥିଲା, ତାକୁ ଲୋକମାନେ ଉଠାଇ ନେଇ ଗୋଟାଇ ନେଇ ପଳାଇଛନ୍ତି। ଘଟଣାସ୍ଥଳରେ ଆପଣ ଦେଖୁଛନ୍ତି, ଆଇଚର ଗାଡ଼ି ସହିତ ଧକ୍କା ହୋଇଥିଲା ଏକ ଟ୍ରକ୍। ଧକ୍କା ହେବା ପରେ ରାସ୍ତା ଉପରେ କିଭଳି ବିକ୍ଷିପ୍ତ ଅବସ୍ଥାରେ ଅଙ୍ଗୁର ପଡ଼ିଛି। ବୋଝେଇ ଯେହେତୁ ଟ୍ରକ୍ ସହିତ ପୁରା ଭର୍ତ୍ତି ଥିଲା ଅଙ୍ଗୁର, ତେଣୁକରି ରାସ୍ତାରେ ପୁରା ଛିନଛତ୍ର ହେଇକି ପଡ଼ିଛି ଅଙ୍ଗୁର। ତାରି ଭିତରେ ଲୋକମାନେ, ଯାତ୍ରୀମାନେ ଯିଏ ଯିବା ଆସିବା କରୁଥିଲେ, ଯିଏ ଯୁଆଡ଼େ ପାରିଲେ ଅଙ୍ଗୁର ଗୋଟେଇ ନେଇ ପଳାଇଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର କୁଆଖିଆ ଥାନା ମୂଳାପାଳ ଛକ ନିକଟରେ। 16 ନମ୍ବର ଜାତୀୟ ରାଜପଥ କୁଆଖିଆ ଥାନା ମୂଳାପାଳ ଛକ, ଯେଉଁଠି ଏଭଳି ଦୁର୍ଘଟଣା ଘଟିଲା। ଅଙ୍ଗୁର ବୋଝେଇ ଆଇଚର ଗାଡ଼ିଟି ଯାଉଥିଲା, ଯାହା ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଥିଲା। ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଯେଉଁ ଯାତ୍ରୀମାନେ ଯିବା ଆସିବା କରୁଥିଲେ, ଲୋକମାନେ ଯିବା ଆସିବା କରୁଥିଲେ, ସେମାନେ ୟାର ସୁଯୋଗ ନେଇ ଅଙ୍ଗୁର ଗୋଟାଇବାରେ ବ୍ୟସ୍ତ ରହିଲେ। 16 ନମ୍ବର ଜାତୀୟ ରାଜପଥର କୁଆଖିଆ ଥାନା ମୂଳାପାଳ ଛକ ନିକଟରେ ଯାଜପୁର ଏଭଳି ଚିତ୍ର ଦେଖିବାକୁ ମିଳିଛି। ଅଙ୍ଗୁର ବୋଝେଇ ଆଇଚର ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ରାସ୍ତା ସାରା ଅଙ୍ଗୁର ବିକ୍ଷିପ୍ତ ଭାବେ ପଡ଼ି ରହିଛି, ଯାହାର ଲୋକମାନେ ଗୋଟେଇ ନେଇଥିବା ଦୃଶ୍ୟ ବି ଦେଖିବାକୁ ମିଳିଛି। ରାସ୍ତା ସାରା ଅଙ୍ଗୁର ପୁରା ବୋଝାଇ, କାରଣ ପୁରା ଆଇଚର ଗାଡ଼ିଟି ଅଙ୍ଗୁରରେ ଭର୍ତ୍ତି ହୋଇଥିଲା ଏବଂ ହୁଏତ ଆମେ କହିପାରିବା ସେଇ ସହରରେ କେଉଁଠାକୁ ଗୋଟେ ଯାଉଥିଲା ଅଙ୍ଗୁର ବୋଝେଇ ଗାଡ଼ିଟି, କିନ୍ତୁ ସେ ସମୟରେ ଦୁର୍ଘଟଣା ହେବା ପରେ ଯାହାର ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଯେଉଁ ରାସ୍ତାରେ ବିକ୍ଷିପ୍ତ ଅବସ୍ଥାରେ ଅଙ୍ଗୁର ଗୁଡ଼ିକ ପଡ଼ିଛି, ତାକୁ ସବୁ ଉଠେଇ ନେଇଛନ୍ତି ଲୋକମାନେ। କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଦୁଇ ଜଣ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲ ନିଆଯାଇଛି। କିନ୍ତୁ ଯେଉଁଭଳି ଭାବରେ ଅଙ୍ଗୁର ବୋଝେଇ ଗାଡ଼ିଟି ବର୍ତ୍ତମାନ ଓଲଟି ପଡ଼ିବା ପରେ ସାରା ରାସ୍ତା ସାରା ଅଙ୍ଗୁର ଗୁଡ଼ିକ ମାଳ ମାଳ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ସ୍ଥାନୀୟ ଯେଉଁ ଯାଉଥିଲେ ଲୋକମାନେ, ଯିବା ଆସିବା କରୁଥିଲେ, ସେମାନଙ୍କ ଭିତରୁ କିଛି ଲୋକ ତାକୁ ଗୋଟେଇ ନେଇଥିବା ଦୃଶ୍ୟ ବି ଦେଖିବାକୁ ମିଳିଛି। ତେବେ ଦୁଇ ଜଣ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଙ୍ଗୁର ବୋଝେଇ ଆଇଚର ଗାଡ଼ି ସହିତ ଟ୍ରକ୍ଟି ମୁହାଁମୁହିଁ ଧକ୍କା ହୋଇଥିଲା ଯାଜପୁରରେ କୁଆଖିଆ ଛକ ଯେଉଁ ରହିଛି, କୁଆଖିଆ ଥାନା ମୂଳାପାଳ ଛକ। ମୂଳାପାଳ ଥାନା ଛକ ସାମ୍ନାରେ ଯେଉଁ ଘଟଣା ଘଟିଗଲା, ଆଇଚର ଗାଡ଼ି ଯେଉଁଟା ଅଙ୍ଗୁର ବୋଝେଇ କରି ନେଇକି ଯାଉଥିଲା, ତା ସହିତ ଗୋଟେ ଟ୍ରକ୍ ଧକ୍କା ହେଇଥିଲା ଆଉ ସବୁ ଅଙ୍ଗୁର ଗୁଡ଼ିକ ରାସ୍ତାରେ ପଡ଼ି ରହିଥିଲା, ଯାହାର କିଛି ଲୋକ ସୁଯୋଗ ବି ନେଇଥିଲେ, ସୁବିଧା ବି ନେଇଥିଲେ। ଅଙ୍ଗୁର ଗୁଡ଼ିକ ଗୋଟେଇ ନେଇ ପଳେଇଥିବା ଲୋକମାନେ ଦେଖିବାକୁ ମିଳିଛି। ବର୍ତ୍ତମାନ କୁଆଖିଆ ପୋଲିସ ପହଞ୍ଚିଛି, ତଦନ୍ତ କରୁଛି। ଏ ଘଟଣାକୁ ନେଇ ଦୁଇ ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଙ୍ଗୁର ବୋଝେଇ ଆଇଚର ଗାଡ଼ିଟି ଯେଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେବା ପରେ ଘଟଣାସ୍ଥଳରେ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ସୁଜିତ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁଜିତ, ଅଙ୍ଗୁର ବୋଝେଇ ଗାଡ଼ିଟି ଓଲଟି ପଡ଼ିଲା ଧକ୍କା ହେବା ପରେ, ଦୁଇ ଜଣ ଆହତ ହୋଇଛନ୍ତି, କ'ଣ ଅପଡେଟ୍?
ମୂଳାପାଳ ନିକଟରେ 16 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣାଟି ଘଟିଛି ଏବଂ ଆଇଚର ଗାଡି ସହିତ ଗୋଟେ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଆଇଚର ଗାଡିଟି ପଲଟି ଯାଇଥିଲା ଏବଂ ଗାଡିରେ ପୁରା ଅଙ୍ଗୁର ବୋଝେଇକି ଥିଲା। ସେ ଅଙ୍ଗୁର ଗୁଡିକ ତଳେ ପଡିକି ବିକ୍ଷିପ୍ତ ଭାବରେ ବିଛେଇ ପଡିଥିଲା ଏବଂ ସେଠି ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯୋଉମାନେ ଦେଖୁଥିଲେ ସେ ଦୃଶ୍ୟ, ସେମାନେ ଅଙ୍ଗୁର ଗୋଟେଇବା ଆରମ୍ଭ କରିଦେଇଥିଲେ, ଯୋଉଟା କି ପୋଲିସ ଏବଂ ବରିଷ୍ଠ ଅଧିକାରୀ ସେଠି ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ଗାଡିକୁ କିଭଳି ଭାବରେ ସିଫ୍ଟ କରାଯିବ ଏବଂ ଅଙ୍ଗୁର କିଭଳି ସିଫ୍ଟ କରାଯିବ, ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି।
ତ ତାରି ଭିତରେ ଆମେ ଯାହା ଦେଖୁଛେ ସୁଜିତ, ଲୋକମାନେ ଅଙ୍ଗୁର ଗୋଟେଇବା ସହିତ ସୁଯୋଗ ନେଇଥିଲେ ୟାର ଗୋଟେ କହିପାରିବା, ଏବଂ ଦୁଇ ଜଣ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ନେଇ କ'ଣ ବର୍ତ୍ତମାନ ସୂଚନା?
ଦେଖନ୍ତୁ, ଯୋଉ ଦୁଇ ଜଣ ଆହତ ହୋଇଛନ୍ତି, ତାଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବେ ଲୋକମାନେ ଯୋଉମାନେ ଅଙ୍ଗୁର ଗୋଟଉଥିଲେ, ତାଙ୍କୁ ମଧ୍ୟ ପୋଲିସ ଗୋଡାଗୋଡି କରିଥିଲା ଏବଂ ତାପରେ କିଭଳି ଭାବରେ ବର୍ତ୍ତମାନ ଯୋଉ 2 ଜଣ ଆହତ ହେଇଛନ୍ତି ତାଙ୍କର ଚିକିତ୍ସା କରାଯିବ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି।
ସୁଜିତ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ତା ବଡ଼ କଥା ହେଉଛି, ଅଙ୍ଗୁର ବୋଝେଇ ଗାଡ଼ି ସହିତ ଟ୍ରକ୍ଟି ଧକ୍କା ହେବା ପରେ ଘଟଣାସ୍ଥଳରେ 2 ଜଣ ଆହତ ହେଲେ, ସେମାନଙ୍କୁ ହସ୍ପିଟାଲ ନିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ଲଗାତାର ଭାବେ।